ପର୍ଯ୍ୟଟକଙ୍କ ମନ ମୋହୁଛି ସମ୍ବଲପୁର ହୀରାକୁଦର ଇକୋ ରିଟ୍ରିଟ୍। ହୀରାକୁଦ ତଥା ସମ୍ବଲପୁର ଜିଲ୍ଲାର ପ୍ରାକୃତିକ ଶୋଭାରାଜିକୁ ପର୍ଯ୍ୟଟକ କିଭଳି ଉପଭୋଗ କରିପାରିବେ ଓ ଆକର୍ଷିତ ହେବେ, ପର୍ଯ୍ୟଟନ ବିଭାଗ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରିଛି। ହୀରାକୁଦ ଜଳଭଣ୍ଡାରକୁ ଲାଗି 25ଟି କଟେଜ ତିଆରି ହୋଇଛି, ଯେଉଁଠାରେ ପର୍ଯ୍ୟଟକ ବୁକିଂ କରି ରାତ୍ରି ଯାପନ କରିପାରିବେ। ଏହା ସହିତ ନୀଳ ଜଳରାଶିରେ ବୋଟିଂଠୁ ଆରମ୍ଭ କରି ପାରା ମୋଟରିଂ ବା ଆକାଶ ଛତାରେ ଆକାଶ ମାର୍ଗରୁ ହୀରାକୁଦ ଦେଖିପାରିବେ। ତେବେ ପ୍ରତିଦିନ ପର୍ଯ୍ୟଟକଙ୍କ ଭିଡ଼ ରହିବା ସହ କଟେଜ ଅଞ୍ଚଳକୁ ସାଧାରଣ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ବୋଟିଂ ଅଞ୍ଚଳରେ ସାଧାରଣ ପର୍ଯ୍ୟଟକ ବୁଲିବା ସହ ଜଳକ୍ରୀଡ଼ା କରିପାରିବେ। ସେହିପରି ଭିତରକନିକାରେ ଇକୋ ରିଟ୍ରିଟ୍ର ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକମାନେ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବା ପାଇଁ ପର୍ଯ୍ୟଟନ ବିଭାଗ ଛୋଟ ଛୋଟ କଟେଜ ବ୍ୟବସ୍ଥା କରିଛନ୍ତି। ଅଧିକ ସୂଚନା ପାଇଁ କୋଣାର୍କରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଏବଂ ସମ୍ବଲପୁରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁପ୍ରସାଦ ଦ୍ୱିବେଦୀ। ପ୍ରଥମେ ସୀମାଞ୍ଚଳ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। କୋଣାର୍କରେ କେଉଁଭଳି ଇକୋ ରିଟ୍ରିଟ୍ର ବ୍ୟବସ୍ଥା ରହିଛି ଏବଂ ଏହା କେତେ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି?
ଦେଖନ୍ତୁ ରିମା, ନିଶ୍ଚିତ ଭାବେ କହିପାରିବା ଯେଉଁ ରାଜ୍ୟ ପର୍ଯ୍ୟଟନ ବିଭାଗର ଇଏ ଗୋଟେ ବେଶ ସ୍ୱାଗତଯୋଗ୍ୟ ପଦକ୍ଷେପ ରହିଛି। କାହିଁକିନା ଦେଖନ୍ତୁ, ଯେଉଁ ଓଡ଼ିଶାର ପାଞ୍ଚଟି ଇକୋ ରିଟ୍ରିଟ୍, ତା ଭିତରୁ ଯେଉଁ କୋଣାର୍କରେ ରହିଛି ଇକୋ ରିଟ୍ରିଟ୍, ତାର ଚାହିଦା ବେଶ ବେଶୀ ରହିଛି ଏବଂ ଏଥିନେଇକି ବହୁତ ପରିମାଣରେ ମଧ୍ୟ ବୁକିଂ କରାଯାଉଛି। ଏବଂ ଦେଖନ୍ତୁ, ଗୋଟେ ପର୍ଯ୍ୟଟକ ଯେତେବେଳେ ଆସିବ, ସିଏ ବିଶେଷ ଭାବେ ସମୁଦ୍ରରେ ମଧ୍ୟ ମଜା ନେଇପାରିବ ଏବଂ ଠିକ୍ ସମୁଦ୍ର କୂଳରେ ଠିକ୍ ଇକୋ ରିଟ୍ରିଟ୍ କରାଯାଇଛି, ଯାହାକି ଗତ 8 ତାରିଖ ଦିନ ଏହାକୁ ଇନାଗୁରେସନ୍ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଥିଲେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ଏବଂ ଇଏ ହେଉଛି ସେଇ ସ୍ଥାନ। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ପବିତ୍ରକୁ କହିବି, ସେ ଦେଖେଇବେ ଯେ ଇକୋ ରିଟ୍ରିଟ୍ର ଇଏ ହେଉଛି ପ୍ରବେଶ ପଥ ରହିଛି ଏବଂ ଏଇ ପ୍ରବେଶ ପଥରେ ଲୋକେ ଏପଟେ ପ୍ରବେଶ କରିବେ। ଏଠି ପାର୍କିଂର ବ୍ୟବସ୍ଥା ରହିଛି ଏବଂ ଟୁରିଜିମ୍ ଡିପାର୍ଟମେଣ୍ଟର ଯେଉଁ ବ୍ୟାଟେରୀ ଚାଳିତ ଗାଡ଼ି ମଧ୍ୟ ରହିଛି। ଏବଂ ସବୁଠାରୁ ବଡ଼ କଥା ଆପଣ ଜାଣିଥିବେ, ଯେହେତୁ କୋଭିଡ କଟକଣା ଭିତରେ ସମସ୍ତ କରାଯାଉଛି ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି ଯେଉଁ ଅସ୍ଥାୟୀ କଟେଜ ଗୁଡ଼ିକ ନିର୍ମାଣ କରାଯାଇଛି, ଯାହାକୁ ନେଇକି ପର୍ଯ୍ୟଟକ ମଧ୍ୟ ବେଶ ସହାୟ ଏବଂ ପର୍ଯ୍ୟଟକ ବେଶ ମନମୋହୁଛି। ଏବଂ ସିଧାସଳଖ ଆମେ ଆଲୋଚନା କରିବା, ମୋ ସହିତ ସିକ୍ୟୁରିଟି ଆଙ୍ଗେଲରୁ ଯେଉଁ ଅଛନ୍ତି। आप क्या बताएंगे, सिक्योरिटी कैसे है यहाँ पर?
सिक्योरिटी अच्छी है यहाँ की, बहुत कोऑपरेट कर रही है गेस्ट के साथ जी। और कुछ?
और ये बताइए कि कोविड का टाइम से जो गेस्ट जो आ रहे हैं, उसको क्या क्या मानना पड़ेगा कोविड का?
कोविड की वजह से जितने भी गेस्ट यहाँ पे आ रहे हैं, उनके लिए प्रिकॉशंस रखे गए हैं। यहाँ पे सैनिटाइजर्स है, टेम्परेचर चेक किया जा रहा है अंदर जाने से पहले उनका। सामने मेडिकल असिस्टेंट है, वहाँ पे पूरा चेकअप होकर गेस्ट अंदर जा रहे हैं।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ମଧ୍ୟ। ଦେଖନ୍ତୁ, ଯେଉଁ ବିଚ୍ରେ ଯେଉଁ ପଡ଼ିଛି, ଯାହାକି ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ପବିତ୍ର କହିବି, ବିଚ୍ରେ ଗୋଟେ ଅସ୍ଥାୟୀ ଭାବେ ଗୋଟେ ପୋଲ ଟାଇପ୍ର ନିର୍ମାଣ କରାଯାଇଛି, ଯାହାକି ପର୍ଯ୍ୟଟକମାନେ ମଧ୍ୟ ତାପରେ ମଜା ନେଇପାରିବେ, କିଛି ସମୟ ପାଇଁ ମଜା ନେଇପାରିବେ। ଯେଉଁ ଫାଇବରର ପଡ଼ିଛି, ଏଠି ପଡ଼ିଛି ଏବଂ ଅନ୍ୟପଟେ ଯେଉଁ ଅତ୍ୟାଧୁନିକ ଜ୍ଞାନକୌଶଳ ନିର୍ମାଣ କରାଯାଇଛି ଯେଉଁ କଟେଜ ଗୁଡ଼ିକ, ଆଉ ସେଠିରେ ଗେଷ୍ଟ ମଧ୍ୟ ବେଶ ଖୁସି ଅନୁଭବ କରିବେ। କାହିଁକିନା ଦେଖନ୍ତୁ, ଉଡେନର ରହିଛି, ଫର୍ଣ୍ଣିଚର ମଧ୍ୟ ତା ଭିତରେ ରହିଛି ଏବଂ ତା ସହିତ ଯେଉଁ ବାଥରୁମ୍ ଏବଂ ଯାହା ବି ଆନୁଷଙ୍ଗିକ ଆବଶ୍ୟକ ଯାହା ଯାହା ରହିଛି, ତାହା ଯେଉଁ ଗୋଟେ କହିପାରିବା ଫାଇଭ୍ ଷ୍ଟାର ହୋଟେଲ ତୁଳନାରେ କିଛି କମ୍ ନୁହଁ ବୋଲି କୁହାଯାଉଛି। ଏବଂ ଯାହାକୁ ନେଇକି ବେଶ ଏବଂ ବିଶେଷ ଭାବେ ରିମା, ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ଏଠି ଆମେ ଯାହା ଦେଖୁଥିଲୁ ସକାଳୁ ସକାଳୁ ବିଦେଶୀ ପର୍ଯ୍ୟଟକମାନଙ୍କ ମଧ୍ୟ ଧାଡ଼ି ଲାଗିଛି, ଇକୋ ରିଟ୍ରିଟ୍ ଲାଗିଛି। ଏବଂ ଚଳିତ ଗତ ବର୍ଷ ଯେଉଁ ଇକୋ ରିଟ୍ରିଟ୍ ଅପେକ୍ଷା ଚଳିତ ବର୍ଷ ଇକୋ ରିଟ୍ରିଟ୍ର ଗୋଟେ
ନିହାତି ଭାବେ ବିଦେଶୀ ପର୍ଯ୍ୟଟକମାନଙ୍କର ଭିଡ଼ ଜମୁଛି। କୋଣାର୍କ ଇକୋ ରିଟ୍ରିଟ୍ ସମସ୍ତଙ୍କୁ ଆକର୍ଷିତ କରୁଛି। ତେବେ ସମ୍ବଲପୁର ଯିବା, ଆମ ପ୍ରତିନିଧି ବିଷ୍ଣୁପ୍ରସାଦ ଦ୍ୱିବେଦୀ ଆମ ସହିତ ଯୋଡ଼ି ରହିଛନ୍ତି। ବିଷ୍ଣୁ, ଯେଭଳି ଭାବେ ଆପଣ ଜାଣିଥିବେ ସମ୍ବଲପୁରର ମୁଖ୍ୟ ଆକର୍ଷଣ ରହିଛି ହୀରାକୁଦ ଡ୍ୟାମ୍। ଏହାର ଭିତରେ ଯେତେବେଳେ ଆପଣ ଦେଖୁଛନ୍ତି ଇକୋ ରିଟ୍ରିଟ୍ର ସେଠାରେ ବ୍ୟବସ୍ଥା କରାଯାଇଛି, ନିହାତି ଭାବେ ପର୍ଯ୍ୟଟକମାନେ ଅଧିକ ଆକୃଷ୍ଟ ହେଉଥିବେ। ତ ପୁରା ଇକୋ ରିଟ୍ରିଟ୍ର ବ୍ୟବସ୍ଥା ଆପଣ ସମ୍ବଲପୁରରେ କେମିତି ଦେଖୁଛନ୍ତି?
ଦେଖନ୍ତୁ ରିମା, ହୀରାକୁଦ ଇକୋ ରିଟ୍ରିଟ୍ର ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ରହିଛି। କହିବା ବେଳେ ଯେଉଁ ବ୍ୟବସ୍ଥା କରିଛି, ଅତି ସୁନ୍ଦର ବ୍ୟବସ୍ଥା କରାଯାଇଛି। ମୁଁ କ୍ୟାମେରା ପର୍ସନକୁ କହିବି ସୁବ୍ରତକୁ, ସେ ଦେଖେଇବେ ଯେ ଯେଉଁ କରାଯାଇଛି ବ୍ୟବସ୍ଥା କରାଯାଇଛି, ଏଠି ବୋଟିଂର ବ୍ୟବସ୍ଥା କରାଯାଇଛି। ଯେଉଁ ହୀରାକୁଦ ଜଳରାଶି ଯାହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ, ଯାହା ମନ ଲୋଭେଇଥାଏ ପର୍ଯ୍ୟଟକଙ୍କୁ, ସେଇ ଜଳରାଶିରେ ଆପଣ ବୋଟିଂ କରିପାରିବେ।
ୱାଟର ବାଇକ୍ ଚଲାଇ ପାରିବେ। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ ଏଠି କରାଯାଇଛି। ଅନ୍ୟପଟେ ଯଦି କହିବା ପର୍ଯ୍ୟଟକଙ୍କ ସୁରକ୍ଷା କଥା, କଡ଼ାକଡ଼ି ଭାବେ ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି। ଆମ ସହିତ ଅଛନ୍ତି କର୍ମଚାରୀ, ଆଲୋଚନା କରିବା। ଭାଇ, କୋଭିଡ ପାଇଁ କ'ଣ କ'ଣ ସବୁ ପ୍ରସ୍ତୁତି କରିଛନ୍ତି?
ନମସ୍କାର। ପ୍ରଥମ ମୋ ନାଁ ବିପ୍ଳବ ବେହେରା, ଆମ ଘର ଚିଲିକା। ସାର୍, ଏଇଠି କୋଭିଡ଼ ପାଇଁ ସବୁ ବନ୍ଦୋବସ୍ତ ଅଛି। ଆମ ଲାଇଫ୍ ଜ୍ୟାକେଟ୍ ମଧ୍ୟ ସବୁଦିନ ସାନିଟାଇଜର୍ ସନ୍ଧ୍ୟାରେ ହେଉଛି। ତା ସହିତ ଆମର ଏଇଠି ବୋଟିଂର ୱାଟର ସ୍ପୋର୍ଟ ମଧ୍ୟ ସୁବିଧା ରହୁଛି। ଆମ ସାନିଟାଇଜର୍ ମଧ୍ୟ ଆମେ ପାଖରେ ରଖୁଛୁ। ଏହାର ପର୍ସନାଲ୍ ହେଉଛି ATV। ଛୋଟରୁ ବଡ଼ ଲୋକ ଆକୁ ଭଲ ପାଉଛନ୍ତି ଅଧିକ। ବୁକିଂ ମଧ୍ୟ ଭଲ ହେଉଛି। ସ୍ପିଡ଼ ବୋଟ୍ ମଧ୍ୟ ସାର୍ ଅଛି। ସ୍ପିଡ଼ ବୋଟ୍ର 8 ଜଣ ଯାଇପାରିବେ, ଆପଣଙ୍କୁ 1000 ଟଙ୍କା ପଡ଼ିବ। ଗୋଟେ ରାଉଣ୍ଡ ମଧ୍ୟ ଭଲ ବୁକିଂ ସାର୍ ଚାଲିଛି ତାର।
କେତେ ଦୂରିଆ ପର୍ଯ୍ୟନ୍ତ ନେଉଛନ୍ତି ଏଇ ନୀଳ ଜଳରାଶିରେ? କେତେ ଦୂରିଆ ପର୍ଯ୍ୟନ୍ତ ଯାଉଛନ୍ତି ପର୍ଯ୍ୟଟକ?
ସାର୍, ଆମର ତ ଗୋଟେ ରାଉଣ୍ଡ ଅଛି। ଆମେ ସିମ୍ବଲ ଦେଇଛୁ, ଯାହା ଗଭର୍ଣ୍ଣମେଣ୍ଟ ପରମିସନ୍ ଅନୁସାରେ ଆମେ ସିମ୍ବଲ ଦେଇଦେଇଛୁ। ସେ ସିମ୍ବଲ ଭିତରେ ହିଁ ଆମେ ବୁଲୁଛୁ।
ନିହାତି ପକ୍ଷେ ଯେଉଁ ସିମ୍ବଲ ଦିଆଯାଇଛି, ସେ ସିମ୍ବଲ ଭିତରେ ହିଁ ସେମାନେ ବୁଲୁଛନ୍ତି। ଯେହେତୁ ଅଧିକା ରାସ୍ତାକୁ ଯିବାକୁ ତାଙ୍କୁ ଛଡ଼ାଯାଉନି, ଯେହେତୁ ହୀରାକୁଦ ଜଳରାଶି ଭିତରେ ବୋଟିଂର ବ୍ୟବସ୍ଥା କରାଯାଉଛି, ଯେଉଁ ପାହାଡ଼ ଚଢ଼ିବା ପାଇଁ ଯଦି କିଏ ମାଉଣ୍ଟିଂ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଗାଡ଼ିର ଥାଏ ସେ ଗାଡ଼ିର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। ଅନ୍ୟପଟେ ଯଦି କହିବା, ଯେଉଁ କଟେଜ ଗୁଡ଼ିକ ରହିଛି, କଟେଜ ଗୁଡ଼ିକରେ ଆଧୁନିକ ହୋଟେଲ, ଯେଉଁ VIP lodge ଗୁଡ଼ିକର ଯେଉଁ ବନ୍ଦୋବସ୍ତ ଥାଏ, ସେସବୁ ବନ୍ଦୋବସ୍ତ କରାଯାଇଛି। ଭିତରେ ରେଷ୍ଟୁରାଣ୍ଟ ରହିଛି, ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି। ଅନ୍ୟପଟେ ଯଦି କହିବା, ଯେଉଁ ସାଧାରଣ ପର୍ଯ୍ୟଟକମାନେ ଆସୁଛନ୍ତି, ଯେଉଁମାନେ କେବଳ ବୋଟିଂ କରିବେ କିମ୍ବା ବାଇକ୍ ରାଇଡ଼ିଂ କରିବେ କିମ୍ବା ଆପଣଙ୍କର ୱାଟର ବାଇକ୍ ଚଲାଇବେ, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତାଙ୍କ ପାଇଁ ମଧ୍ୟ ରେଷ୍ଟୁରାଣ୍ଟ ଖୋଲି ଦିଆଯାଇଛି। ତାଙ୍କର ସୁରକ୍ଷା ଦୃଷ୍ଟିରୁ କଡ଼ାକଡ଼ି ଭାବେ ଦେଖାଯାଉଛି। ଯେହେତୁ କୋଭିଡର ଯେଉଁ ଗାଇଡ଼ଲାଇନ୍ ରହୁଛି, ସେ ଗାଇଡ଼ଲାଇନ୍କୁ ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଉଛି।
ନିହାତି ଭାବେ ବିଷ୍ଣୁ, ଆଗକୁ ନୂଆ ବର୍ଷ ଆସୁଛି ଏବଂ ତା ପୂର୍ବରୁ ପର୍ଯ୍ୟଟନ ବିଭାଗ ଯେଉଁଭଳି ଇକୋ ରିଟ୍ରିଟ୍ର ବ୍ୟବସ୍ଥା କରିଛି, ନିହାତି ଭାବେ ଏ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ ଏବଂ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଧନ୍ୟବାଦ ବିଷ୍ଣୁ ଏବଂ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।